ମହାନଦୀ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 5 ବର୍ଷ ତଳେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ଆଜି ଚୁପ୍ କାହିଁକି? ବ୍ରଜରାଜନଗର ନିର୍ବାଚନୀ ସଭାରେ ଦାଦନ, ଆୟୁଷ୍ମାନ ଓ ପିସି ପ୍ରସଙ୍ଗରେ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବିବାଦ ମଧ୍ୟରେ ଫ୍ୟାମିଲି କୋର୍ଟରେ ହାଜର ହେଲେ ଅନୁଭବ ବର୍ଷା। ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ଆଉ ଏକ ଭିଡିଓ ଜାରି କରି ବର୍ଷାଙ୍କ ଉପରେ ବର୍ଷିଲେ ଅନୁଭବ। କହିଲେ, ସୁପ୍ରିମକୋର୍ଟ ଯିବି, ସତକୁ ସାମ୍ନାକୁ ଆଣିବି। କମିଶନରେଟ୍ ପୋଲିସ କବ୍ଜାରେ ସୁନାଛଡ଼ା ଗ୍ୟାଙ୍ଗ। ଲୁଟପାଟ କରି କମିଶନରେଟ୍ ପୋଲିସର ହଜାଇ ଦେଇଥିଲେ ନିଦ। ଢାଲ ବନିଥିଲେ ମହିଳା, ଟାର୍ଗେଟରେ ଥିଲେ ସୁନା ଦୋକାନୀ ଓ ମହିଳା। କଥା ମାନୁନାହାନ୍ତି ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନାଁରେ ରାଜ୍ୟପାଳଙ୍କୁ ଫେରାଦ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ବିକାଶମୂଳକ କାମରେ ଜିଲ୍ଲାପାଳ କରୁଛନ୍ତି ଅସହଯୋଗ, କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ରାଜ୍ୟରେ ଚିହ୍ନଟ ହେଲେ ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ରୋଗୀ। ଆରଏମ୍ଆରସିକୁ ପଠାଯାଇଥିବା 36ଟି ନମୁନାରୁ 26 ଜଣ ଶିଶୁ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ହସ୍ପିଟାଲରୁ 24, ଏସ୍ସିବି ମେଡିକାଲରୁ ଅଛନ୍ତି 2 ଜଣ। ଅପହଞ୍ଚ ଅଞ୍ଚଳରେ ଗଛ ମୂଳେ ଚାଲିଛି ବ୍ୟାଙ୍କ ସେବା। ଉପାନ୍ତ ଦେଓପଟାଙ୍ଗୀରେ ନେଟୱାର୍କ ଆସୁନଥିବାରୁ ଗଛରେ ମୋବାଇଲ ବାନ୍ଧି ବ୍ୟାଙ୍କ କାର୍ଯ୍ୟ କରୁଛନ୍ତି ଶିକ୍ଷିତା ଯୁବତୀ। ଭତ୍ତା ନେବା ପାଇଁ ଯିବାକୁ ପଡୁନି 30ରୁ 40 କିଲୋମିଟର ଦୂର। କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଚିକିତ୍ସା ଅଭାବରୁ ଚାଲିଗଲା କ୍ୟାନ୍ସର ରୋଗୀଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ଆସିଲା ଏପରି ଅଭିଯୋଗ। ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର ଲୋକେ। ଏବଂ ପରିକ୍ରମା ପ୍ରକଳ୍ପର ସିବିଆଇ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। ସେପଟେ ଜଗନ୍ନାଥଙ୍କୁ କୋଳରେ ଧରି ବୁଲିବା ନେଇ କହିଲେ, ଅଭିନୟ କରୁଛନ୍ତି ନେତା। ଓଡ଼ିଶା ଆସିଥିବା ବେଳେ ଜଗନ୍ନାଥଙ୍କୁ ଧରି ବୁଲିଥିଲେ ସମ୍ବିତ ପାତ୍ର।